ନିଜର ଦୁଃଖ କଷ୍ଟ କେବଳ ଭଗବାନଙ୍କୁ ଜଣାଅ, ଦୁନିଆରେ ଲୋକଙ୍କୁ ନୁହେଁ। କାହିଁକିନା ଦୁନିଆରେ ସମସ୍ତେ ପ୍ରାୟ ଦୁର୍ବଳତାର ଫାଇଦା ଉଠାଇଥାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ଦିନ। ମୁଇଁ ପୂଜାପୂଜି ସାରିଲିନ, ବହି ପଢ଼ିକିନା ଯେନ୍ତା କରାହେସି ଆମେ କରି ସାରିଲୁନ। ଆଉ ଏଇଟା ମୁଇଁ ତଳେ ଅଛେ, ଆପଣ ଦେଖିବା ପାଉଥିବେ ବ୍ୟାକଗ୍ରାଉଣ୍ଡରୁ। ମୁଇଁ ପୂଜା ସାରିକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ଜଷ୍ଟ ଟିକେ ଲଗେଇକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ, ପୁରା ଭାଙ୍ଗି ଯାଇଛେ। ନୂଆ ଷ୍ଟାଣ୍ଡଟେ ମଗାଲେ ଯାଇକିନା ପୁରା ହିଟି ଯାଉଛେ, ତ କାଁ କର୍ମା କହୁନ୍, ହେନ୍ତା ହଉଛେ। ମୁଇଁ ତଳେ ଅଛେ ଆଉ ରିତ ବାବୁ ବି ଉଠଲାନ, ଲେକିନ୍ ଖଟେ ବସିଛେ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଘରଟା ପୁରା ଖାଲି ଖାଲି ଲାଗୁଛେ, ମା ନାଇନ ଯେ। ମା ଥିଲେ ଏବେ କେତେ ଭଲ ଲାଗତା। ରିତ ବାବୁ ଶୋଇଛେ, ଦେଖୁନ୍। ତାର ବାର୍ଥଡେ ଦିନ ତାର ସବୁ ଜିନିଷ ମୁଇଁ ଆପଣଙ୍କୁ ସେୟାର କରମି। ଦେଖୁନ୍ ବାବୁ, ହାଇ କରିଦେ ଟିକେ, ମୁହଁଟା ଅଲଗା ଦେ ଟିକେ, ଟିକେ ବାଗି ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ନାଇଁ କହେ ସେ। ସେ ପୁରା କେନ୍ତା ମୁହଁ ଖାପିକି ଶୋଇଛେ। ଘରଟା ଆମର କେନ୍ତା ଖାଲି ଲାଗୁଛେ ଦେଖୁନ୍। ମାର ବେଡରୁମ୍ ବି ପୁରା ଖାଲି ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ମା ଇନ ବସୁଥିଲେ ସବୁବେଲେ, ଯେନ୍ଟାକି ଟିକେ ବି ଭଲ ନାଇଁ ଲାଗ୍ବା। ପୁରା ଘର ଖାଲି ଖାଲି ଲାଗୁଛେ, ପୁରା କେନ୍ତା କି ଗୋଟେ ଶୂନ ଲାଗ୍ସି କି ଘରଟା। ତଳକେ ଆସିବେ ବୋଲେ ବିଲକୁଲ ବିଲକୁଲ ଭଲ ନାଇଁ ଲାଗ୍ବା। ସବୁବେଳେ ବସିଥିବେ, କଥା ହଉଥିବେ, ପୂଜା କରି ଆଇଲୁ, ମଙ୍ଗଳବାର ବହି ପଢ଼ଲୁ, ଏନ୍ତା ସବୁ ପଚରଉଥିବେ। କି ସେ ଯଦି ସେ ତ ବହୁତ ଦିନ ହେଲା ମଙ୍ଗଳବାର ବହି, ସେ ଦେହ ଖରାପ ହେବାର ଆଗରୁ 2 ମାସ ଆଗରୁ ନାଇଁ ପାରୁଥିଲେ, ମୁଇଁ ଏକା ପଢ଼ୁଥିଲି ସବୁବେଲେ। ମଙ୍ଗଳବାରଟା ସେ କେବେ ବି ନାଇଁ ଭୁଲନ୍ ଆଉ ସବୁବେଲେ ସୋର ପକାବେ, ଆଜି ମଙ୍ଗଳବାର କଲସ ବସ, ଏନ୍ତା କର, ସେନ୍ତା କର। ତାଙ୍କର ଗୋଟେ ପୂଜା ପାଠ ଉପରେ ତାଙ୍କର, ମୁଇଁ ତ ବହୁତ ଜିନିଷ ମୋର୍ ଶାଶୁନୁ ବି ମୁଇଁ ଶିଖିଛେ, ଯେନ୍ଟାକି ପୂଜା ପାଠର ଜିନିଷ ମାନେ। ବାହା ପରେ ଆଇଲି କି ସବୁ ଜିନିଷ, ଚୈତ ମାସ ପଡ଼ଲା ମୋର୍ ବାହା ପରେ, ଚୈତ ମଙ୍ଗଳବାର କେନ୍ତା କରସନ୍। ମୋର୍ ମା ଘରେ ହେତ୍କି ନାଇଁ ଥାଇ, ନାଇଁ ଜାନି ମୁଇଁ ମଙ୍ଗଳବାର ପୂଜାର କିଛି। ଶୁଣିଥିଲି, ଦେଖିଥିଲି, ଲେକିନ୍ ମୋର୍ ମାର ମା ବୋଲେ ଶାଶୁ ସେ ନାଇଁ କରୁଥିଲେ କି ମୋର୍ ମା ହେଥିର୍ଲାଗି କେଭେ ନାଇଁ କରୁଥିଲା ବୋଲେ ମୋର୍ ମା ବି ନାଇଁ ଜାନି, ତାଙ୍କ ଶାଶୁ ନାଇଁ କରୁଥାଇ ଆଉ ମୋର୍ ମା ବି ନାଇଁ କରୁଥିଲା, ହେଥିର୍ଲାଗି ମା ନାଇଁ ଜାନି କିଛି। ବୋଲେ ମୁଇଁ ବି ମୋର୍ ନାଇଁ ଶିଖି ସେନ। ଇନକେ ଆସିଲା ପରେ ମଙ୍ଗଳବାର ପୂଜା ଇଏ ମା ଲେକିନ୍ ମଙ୍ଗଳା ସ୍ତୁତି ପଢ଼ୁଥିଲା। ମା ମଙ୍ଗଳବାର ଦିନ ମଙ୍ଗଳା ସ୍ତୁତି ସବୁ ପୂଜା ପାଠ ସବୁ କରେ। ବୋଲେ ଏନ୍ତା ଯେନ୍ ମଙ୍ଗଳବାର କଲସ ବସେଇକିନା ଏନ୍ତା ପାଣି ଢାଲସନ୍, ଏନ୍ତା କୁହା ଇ ସବୁ ମା ଜାଣିଥିଲା, ଲେକିନ୍ ତା ଶାଶୁ ନାଇଁ କରୁଥିଲେ, ସେ ବି ନାଇଁ କରୁଥିଲେ। ବୋଲେ ଆମର ବି ହେତ୍କି ଆଇଡ଼ିଆ ନାଇଁ ସାନ୍ଥିଲା। ହେଲେ ମୁଇଁ ତ ଜଲ୍ଦି ବି ବାହା ହେଲି। ବୋଲେ ଯେନ୍ ଯେନ୍ ଜିନିଷ ମୁଇଁ ଦେଖିଥିଲି, ଜାଣିଥିଲି ସବୁ ଜାଣିଥିଲି। ଗୁରୁବାର ଯେନ୍ତା କି କରସନ୍ ହେଟା ମୁଇଁ ଜାଣିଥିଲି, କିନ୍ତୁ ଆମର ଆଡ଼େ ଗୋଟେ କଲସ ବସାସନ୍, ଇଆଡ଼େ ପାଞ୍ଚଟା କଲସ ବସାସନ୍ ମୋର୍ ଶାଶୁ ଘରେ। ଇଆଡ଼େ ସମସ୍ତେ ବି ନାଇଁ, ଅଧା ଲୋକ ବସାସନ୍, ଅଧା ଲୋକ ନାଇଁ। କି ତାଙ୍କ କେନ୍ ଆଡ଼ର କେନ୍ତା ନିୟମ, ସବୁଆଡ଼େ ତ ଅଲଗା ଅଲଗା ନିୟମ ନା, ହେନ୍ତା ତ କିଛି ମାନେ ନାଇଁ ନା କି ଇଏ ବୋଲି। ଲେକିନ୍ ବହୁତଟେ ପୂଜା ପାଠ ଯେନ୍ଟା ବି ମୁଇଁ ପ୍ରାୟ ବହୁତ ଜିନିଷ ବି ଯେନ୍ଟା ଶିଖବାର୍ ଲାଗି ପାଇଛେଁ, ବାହା ପରେ ବହୁତ ଜିନିଷ ମତେ ମୋର୍ ଶାଶୁ ଶିଖେଇଛନ୍ ବି। ଆଉ ସେ ଜିନିଷ ମାନେ ମୁଇଁ ମାନିକିନା ବି ଚାଲୁଛେଁ, ଯେନ୍ଟା ପାରୁଛେଁ ପ୍ରାୟ ଚେଷ୍ଟା କରସି କରବାର୍ ଲାଗି। ତାର୍ କଥା ମାନେ ଗୋଟେ ଗୋଟେ ମନେ ପଡ଼୍ସି, କେନ୍ତା କହୁଥିଲେ ସେ, ମୁଇଁ ମଲେ ତ ତମେ ଏଇଟା ନାଇଁ କର, ମୁଇଁ ମଲେ ସେଟା ନାଇଁ କର, ଏନ୍ତା କହନ୍। ହେଥିର୍ଲାଗି ବହୁତ ବୋଲେ ଏ କଥାଟା ଏବେ ମନେ ପଡ଼ଲେ ବହୁତ ଖରାପ ଲାଗ୍ସି। ଘାଏ ଘାଏ ସୋର୍ ପଡ଼୍ସି ସବୁ କଥା, ଯେନ୍ଟା ମନେ ପଡ଼୍ସି ସେଟା ମୁଇଁ ଆପଣଙ୍କୁ କହୁଛେଁ। ସବୁ ପୂଜା ପାଠ ତାଙ୍କର ବହୁତ ସଉକି ଥିଲା ପୂଜା ପାଠ ଉପରେ। ତଲକେ ଯଦି ମୁଇଁ ପୂଜା କରିନି ଆଇବି, ତୁଇ କାଁ ନି ଆଇଲୁ, ଆଇତୁ କି ନି, ତଲ୍ ଉପର ହେତୁ କି ନି, ତୋର୍ ଦିହି ଲାଗି ଭଲ୍ ହେ, ଏନ୍ତା କହିବେ, ବାହାରକେ ବୁଲି ଯା, କେନ୍ସି ଜିନିଷ୍ରେ ରୋକ୍ ଟୋକ୍ ନାଇଁ କରୁଥି। ଆଉ ଯେନ୍ଟା ତାଙ୍କୁ ପସନ୍ଦ ନାଇଁ ଲାଗ୍ବା ବୋଲେ କେତେବେଳେ କେନ୍ ଜିନିଷ୍ଟେ କହିବେ, ନହେଲେ ହେନ୍ତା କିଛି ନାଇଁ। ନହେଲେ ଛୁଆମାନଙ୍କୁ ସବୁ ଜିନିଷ୍ରେ ସଉକି କର, ଖାନା ପିନା ନୁ କେନ୍ସି ଜିନିଷ୍ଟେ କରବେ ବୋଲେ ସବୁ ଜିନିଷ୍ରେ। ପଛେ ପଛେ ଯେନ୍ତାକି ଭଗବାନ ବୋଧେ ଚାହୁଁଥିଲେ ତାଙ୍କୁ ତାଙ୍କର ପାଖେ ଡାକବାର୍ ଲାଗି, ପଛେ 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 ଟିକେ ଚିଡ଼ଚିଡ଼ିଆ ହେଇଯାଇଥିଲେ, ଲେକିନ୍ ଆଗ ହେନ୍ତା ନାଇଁ ଥାଇ। ସବୁ ଜିନିଷ୍ରେ ସପୋର୍ଟ, ସବୁ ଜିନିଷ୍ରେ ଇଏ, ସେଟା ଗୋଟେ ଅଲଗା ଥିଲା ସେତ୍କି ବେଲକେ।
ଠିକ୍ ଅଛେ, ମୁଇଁ ଟିକେ ତ ଆପଣଙ୍କ ସହ ଟିକେ ଛାଡ଼ିକିରି କଥା ହେବି।
ଚାଲୁନ୍ ଯିମା ରନ୍ଧା ଘରକେ। ଲୁହା କଢ଼େଇଥି ଦେଖୁନ୍, ମୁଇଁ ତେଲ୍ ଦେଇଦେଲି ଆଉ ଆଳୁକେ ନାଇଁ ଛାନବାର୍, ଭାଜୁଛେଁ। ତେଲଥି ଲୁଣ ବୋଲେ ଆଳୁଥି ଲୁଣ ଟିକେ ପକେଇଦେଲି ଆଉ ହେଇ ତେଲଥି ଆଉ ଟିକେ ତେଲ ଦେଲି ଆଉ ପୋଟଲ୍କେ ବି ଲୁଣ ଟିକେ ଦେଇକିନା ଭାଜିଦେଲି ଆଉ ଅଲଗେଇଦେଲି। ଆଉ ମୁଇଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ଗରମ ମସଲା ସବୁକେ ପେଷ୍ଟ କରିଦେଲି, ବାଟିଦେଲି କହୁନ୍ ତ। ତାର୍ ପରେ ଆମେ ଦେଖୁନ୍, ଏଇଟା ପିଆଜକେ ଦେଇଦେମା ସେଥିରେ ତେଲଥି ଆଉ ପିଆଜକେ ଟିକେ ଲାଲ୍ କରି ଭାଜିଦେମା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେନ୍ତା ମୁଇଁ ସବୁବେଲେ ତେଜପତ୍ର ବି ପକେଇଛେଁ। ଦେଖୁନ୍, ଯେନ୍ତା କର୍ସି ସବୁଥର ହେନ୍ତା ହିଁ କର୍ମା। ତାର୍ପରେ ହେଥିରେ ଲଙ୍କା ଗୁଣ୍ଡ ବି ଟିକେ ଆଉ କଲର୍ ମିର୍ଚା ବି ଟିକେ ଆପଣମାନେ ଚାହିଁଲେ ଦେଇପାରବେ, ନାଇଁ ଦେଲେ ବି ଚଲ୍ବା। ତାପରେ ଯେନ୍ ପେଷ୍ଟ ବାଟିଥିଲା, ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ ଗରମ ମସଲା, ଆଉ ସେଥିରେ ଦେଇଦେମା। ଆଉ ତାପରେ ଢାପି ଢାପିକିରି ସେ ମସଲାକେ ଦେଖୁନ୍ ଭାଜି ହେଇଯିବା ତକ୍ ଭାଜ୍ମା। ଆଉ ମୁଇଁ କସ୍ତୁରୀ ମେଥି ବି ଟିକେ ପକେଇ ଦେଇଛେଁ ସେଥିରେ। କସ୍ତୁରୀ ମେଥି ଟିକେ ପକାଲେ ଭଲ୍ ବାସ୍ନା ଦେସି। ଆଉ କେନ୍ସି ବି ମସଲା, ମିଟ୍ ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ବି ଆପଣଙ୍କ ପାଖେ ଥିବା ମସଲାକେ ଦେବେ। ମିଟ୍ ମସଲା ଟିକେ ଦେବେ ବୋଲେ ବେଶୀ ଭଲ୍ ଲାଗ୍ସି, କି ସବଜି ମସଲା ଯେନ୍ଟା ଯଦି ନାଇଁ ଥିବା ବୋଲେ ଯେନ୍ଟା ପାଖେ ଥିବା କି ଧନିଆ ଜିରା ଗୁଣ୍ଡ ଥିଲେ ବି ଦେଇଦେବେ ସେଥିରେ ଟିକେ। ମସଲା ଦେଖୁନ୍ ଭାଜି ହେଇ ଆଇଲାନ। ଆଉ ଯେନ୍ ଆଳୁକେ ଆମେ ଭାଜିଥିଲା ଦେଖୁନ୍ ଲାଲ୍ ଲାଲ୍ କିନା, ଆଉ ତାପରେ ପୋଟଲ୍କେ, ଆଳୁ ଆଉ ପୋଟଲ୍, ଆଳୁକେ ପହଲା ଦେଇ ଦେଇଛେଁ ମୁଇଁ ଭଲସେ। ଆଳୁ ଭାଜିଲା ବେଲେ ମୁଇଁ ଲୁଣ ଟିକେ ଭୁରେଇଥିଲି ଆଉ ପୋଟଲ୍ ଭାଜିଲା ବେଲେ ବି ଲୁଣ ଟିକେ ଭୁରେଇଥିଲି ଭେଦବା ବୋଲି, ହେନ୍ତା ଦେଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଆଳୁ ଦେଲା ପରେ ଆଳୁକେ ମୁଇଁ ସେ ମସଲା ସାଙ୍ଗେ ଟିକେ କଷିଦେଲି ଢାପି ଢାପିକିନା, ଢାପି ଢାପି ଆଳୁକେ ଟିକେ ସିଝବା। ଭାଜିଲେ ବି ଟିକେ କମ୍ ସିଝିଥିସି ନା। ଆଉ ତାପରେ ପୋଟଲ୍କେ ବି ଦେଇଦେମା ସେଥିରେ ଆଉ ଆଳୁ ପୋଟଲ୍କେ ଦୁଇଟାକେ ବି କଷମା। ଇଟା ଟିକେ ଡିଫରେଣ୍ଟ ଟାଇପ୍ର କରାହେଇଛେ। ଏନ୍ତା ବି ଥରେ ଆପଣମାନେ କରିକି ଦେଖବେ ଆଉ କେନ୍ତା ଲାଗଲା ଯେ ମତେ କହେବେ। ତାପରେ ଯେତେ ପାଣି ଦରକାର ଆପଣମାନେ ପାଣି ଦେଇଦେବେ ଆଉ ଫୁଟବାର୍ ଲାଗି ଛାଡ଼ିଦେବେ ସେଟାକେ। ଦେଖୁନ୍, ଆଉ ଦିନ ମୁଇଁ ପୋଟଲ୍ ଆଳୁକେ ସିଝେଇକି ତରକାରୀ କରିକି ଆପଣଙ୍କୁ ଦେଖାବି। ମୁଇଁ ଆଗରୁ ବୋଧେ ଥରେ ବୋଧେ ଦେଖେଇଛେଁ, ପହିଲା ପହିଲା ନୂଆ ନୂଆ ଯେତେବେଲେ କରୁଥିଲି ହେତେ ଟାଇମ୍ରେ। ଫେର୍ କେ କର୍ମା। ଏବେ ତ ପୋଟଲ୍ ମିଳୁଛେ। ଦେଖୁନ୍, ପୋଟଲ୍ ଆଳୁ ତରକାରୀ ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, 10 ବାଜବା ଏଇଟା। ମୁଇଁ ଖାଇବାର୍ ଲାଗି ବସିଛେଁ। ରୁଟି ଆଉ ଚଣା ତରକାରୀ ହେଇଛେ ଆଉ ସକାଳ ଡାଲି ଟିକେ ଥିଲା ଏଇଟା। ଆଉ ମୋତେ ଡାଲି ରୁଟି ଆକ୍ଚୁଆଲି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଇଟା ପୁନ୍ ପୁନ୍ ବି ବସିଛେ, ସ୍ୱାତି ବି ଏଦେ ବସିଛେ, ଦୁଇ ଜଣ ବସିଛନ୍। ଭାଜୁର କୁଟୁର ଚାଲିଛେ ଆମର୍ ଭିତରେ। ସୋଚ୍ ଗପ ସପ ଯେନ୍ତା ହେସୁଁ ଚାଲିଛେ। ମତେ ଏଇଟା ଦେଇଦେଲେ ଖାଇବାର୍ ଲାଗି। 10 ବାଜିଲାନ, ମେଡ଼ିସିନ ଖ ଖ, ଡେରି ହେଲାନ। ଓ ପୁପୁ ଖାଇ ସାରିଲାନ ପରେ। ଯେତେବେଳେ ଯାହାକେ ଭୋକ ଲାଗଲା ଆମ ଘରେ ଖାଏସନ୍। ଆଉ କାଁ କର୍ମା କହୁନ୍, ଛୁଆମାନେ ବି ଖାଇଲେନ ସମସ୍ତେ। ଆଜି ଗୋଟେ ଛୋଟିଆ ବ୍ଲଗ୍ଟା ଏଇଟା, ଆପଣମାନେ ଦେଖିବେ। ହଁ, ଆଉ କାଲି ଯେନ୍ ବ୍ଲଗ୍ ମୁଇଁ ଛାଡ଼ବି, ଇ ବ୍ଲଗ୍ଟା ଯେନ୍ କାଲି ଯିବା କି ନି, ଇ ବ୍ଲଗ୍ଟା ସକାଳୁ ଯିବା। ଆପଣମାନେ ତ ଆଘ ଦେଖିବେ। ତାରପରେ ଗୋଟେ 3 ବଜେ ଆଡ଼କେ ଫେର୍ ଗୋଟେ ବ୍ଲଗ୍ ଯିବା। ଦୁଇଟା ବ୍ଲଗ୍ ଏକା ସାଙ୍ଗେ ଗୋଟେ ଥି କରିଦେଲେ ବହୁତ ଲମ୍ବା ହେଇଯାଉଥିଲା, ହେଥିଲାଗି ଦୁଇଟା ଅଲଗା ଅଲଗା କରିଛେଁ। ସେ ବ୍ଲଗ୍କେ ଦେଖବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଇ ବ୍ଲଗ୍ ତ ଦେଖିବେ ଦେଖିବେ, ତା ସାଙ୍ଗେ ସେ ବ୍ଲଗ୍ ବି ଦେଖବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛେ, ରହୁଛେଁ। ଲାଇକ୍ କରବାଟା ବି ନାଇଁ ଭୁଲବେ। Bye, good night.